ସୋ ଆମେ ଆସିକି ପହଞ୍ଚିଗଲୁ ବର୍ତ୍ତମାନ ଲୋଟସ୍ ଟେମ୍ପଲରେ ଆଣ୍ଡ ଦେଖନ୍ତୁ କୋଇନ୍ସିଡେଣ୍ଟଲି ଆମର ମ୍ୟାଚ୍ ହେଇଯାଇଛି।
ସେପଟେ ବୁଲ।
ଏଇଟା ଦେଖନ୍ତୁ ପୁରା ଲମ୍ବା ଲାଇନ୍ ଆଣ୍ଡ ସେଇଟା ହେଉଛି ୟାର ବ୍ୟୁଟି କେତେ ସୁନ୍ଦର ଲାଗୁଛି। ଏଇଟା ଇଭିନିଂରେ ଆହୁରି ବେଶୀ ମସ୍ତ ଲାଗେ ନା, ଲାଇଟ୍ ଫାଇଟ୍ ଦେଇଦେଲେ।
ଇଭିନିଂରେ କ'ଣ ବନ୍ଦ ରହୁଛି?
ଆଗରୁ 8ଟା ଯାଏଁ ଖୋଲା ରହୁଥିଲା, ଏବେ ବନ୍ଦ ରହୁଛି ଆଉ।
ପଚାରିଦେବା।
ସୋ ଏଇଟା ହେଉଛି ପୁରା ଲନ୍ଟା ତାର। ସେଇଟା ଗୋଟେ ଜାଗାରେ ଅଛି, ଆମେ ଯାଇକି ସେଇଠି ଭିଡ଼ିଓ କରୁଛୁ କଣ୍ଟିନ୍ୟୁ।
ସୋ ଆମେ ଯାଉଛୁ ଲୋଟସ୍ ଟେମ୍ପଲ୍ ଆଡ଼କୁ। ଠିକ୍ଠାକ୍ ଜାଗା ଥିଲା ଦେଖିବା ପାଇଁକି ତ ବହୁତ ଭଲ ଥିଲା, ଫଟୋ ଉଠାଇବା ପାଇଁକି ଭଲ ଥିଲା, କିନ୍ତୁ ଆଉ କିଛି ଗୋଟେ ଖାସ୍ ନଥିଲା, ମାନେ ଏକ୍ସଟ୍ରା ଅର୍ଡ଼ିନାରୀ ଜିନିଷ କିଛି ନଥିଲା। କିନ୍ତୁ ହଁ, ଯେଉଁମାନେ ଦିଲ୍ଲୀ ଯାଉଛନ୍ତି ଲୋଟସ୍ ଟେମ୍ପଲ୍କୁ ଯଦି ଫଟୋ ଉଠାଇବା ପାଇଁକି ଯାଉଛନ୍ତି, ୱେଲ୍ ଆଣ୍ଡ ଗୁଡ଼୍। ଆଣ୍ଡ ମୋତେ ବେଶୀ ବି ଖାସ୍ ଲାଗିନଥିଲା। ଆଣ୍ଡ ଲୋଟସ୍ ଟେମ୍ପଲ୍ରେ ଆମେ ବାହାରି ଗଲୁ ସିଧା ଏୟାରପୋର୍ଟକୁ, କାହିଁକିନା ଆମର ଅଲଗା କିଛି କାମ ଥିଲା। ତେବେ ଆପଣମାନେ ବି ମୋ ଭିଡ଼ିଓକୁ ଯଦି ଲାଇକ୍ କରିବା ପାଇଁକି ଇଚ୍ଛୁକ ଅଛନ୍ତି, ଜବରଦସ୍ତି ନୁହଁ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯେହେତୁ ବୁଲି ବୁଲି ପୁରା ପେଟ ଗରମ ହେଇଯାଇଥିଲା, ତ ଆମେ ଟିକେ ପଇଡ଼ ପାଣି ପିଇଲୁ। ପଇଡ଼ ବହୁତ ବଢ଼ିଆ ଥିଲା। ଆଣ୍ଡ ଆମେ ଆସିକି ଫାଇନାଲି ପହଞ୍ଚିଗଲୁ ଏୟାରପୋର୍ଟରେ ଦିଲ୍ଲୀର।
So we have reached at
ଆଣ୍ଡ ହବି ମୋର ଯାଉଛନ୍ତି ଲଗେଜ୍ ନେଇକି।
airport.
ଆଣ୍ଡ ଆମେ ଏବେ ଗୋଟେ ନୂଆ ଜାଗାକୁ ଯିବୁ, କିଛି ନୂଆ ଏକ୍ସପ୍ଲୋର୍ କରିବୁ। ଆଣ୍ଡ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଣ୍ଡ ଆମର ଭ୍ୟାକେସନ୍ ବହୁତ ହି ଭଲ ଥିଲା, ଏଯାଏଁ ତ ବହୁତ ହି ଭଲ ଅଛି। ଆଗକୁ ଦେଖାଯାଉ କ'ଣ କ'ଣ ସବୁ ହେଉଛି।
Hello. ଆମେ ବର୍ତ୍ତମାନ ଏୟାରପୋର୍ଟରେ ଅଛୁ ଆଣ୍ଡ ଆମେ ଯାଉଛୁ ଅବିକା ଅହମ୍ମଦାବାଦ for some work. And ଏଇଠି ମୋର ସବୁ ଫେଭରେଟ୍ ଜିନିଷ ସବୁ ଅଛି। See? Hello. Hello. ଗୋଟେ ଫଟ। Hello. Hello.
କ'ଣ କରିବା?
ସୋ ଅବିକା ଆମେ ଯାଉଛୁ ଫ୍ଲାଇଟ୍ ଭିତରକୁ। ଫ୍ଲାଇଟ୍ ଭିତରେ ଯାଇକି ତାର ଲୋକେସନ୍ ଦେଖେଇବି। Happy journey. So stay tuned.